ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 8 ଦିନ। ରୁଷର ଘନ ଘନ ଆକ୍ରମଣ ଜାରି। ରାଜଧାନୀ କିଭ୍କୁ ଆଜି ଦଖଲ କରିପାରେ ରୁଷ। ଛାରଖାର ହୋଇପଡ଼ିଛି ୟୁକ୍ରେନ ବୋଲି ସୂଚନା ମିଳିଛି। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଥିବା ସୂଚନା ମିଳିଛି। ରୁଷର ୟୁକ୍ରେନ ଆକ୍ରମଣକୁ ଜାତିସଂଘରେ ନିନ୍ଦା। ନିନ୍ଦା ପ୍ରସ୍ତାବକୁ ଭାରତ ସମେତ 35ଟି ଦେଶ ମୋହର ମାରିବାକୁ ମନା କରିଦେଇଥିବା ସୂଚନା ମିଳିଛି। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ଉଦ୍ଧାର ପାଇଁ ଅପରେସନ ଗଙ୍ଗାରେ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ପୋଲାଣ୍ଡରୁ 208 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇ ଦିଲ୍ଲୀରେ ପହଞ୍ଚାଇଲା ବାୟୁସେନାର ତୃତୀୟ ବିମାନ ବୋଲି ସୂଚନା ମିଳିଛି। ୟୁକ୍ରେନକୁ ସହଯୋଗ କଲା ସ୍ପେନ। ୟୁକ୍ରେନକୁ ସାମରିକ ଅସ୍ତ୍ରଶସ୍ତ୍ର ପଠାଇଥିବା କହିଲେ ସ୍ପେନ ପ୍ରଧାନମନ୍ତ୍ରୀ ପେଡ୍ରୋ ବୋଲି ସୂଚନା ମିଳିଛି। ଆଜି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ। ଯୋଗୀ ଆଦିତ୍ୟନାଥଙ୍କ ସମେତ 676 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟି 15 ଲକ୍ଷ ଭୋଟର ବୋଲି ସୂଚନା ମିଳିଛି। ଆସନ୍ତା ଏପ୍ରିଲ 16 ତାରିଖରୁ 6 ଦିନ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଜେଇଇ ମେଇନ ଜଏଣ୍ଟ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଜାତୀୟ ଆଇସିଟି ପୁରସ୍କାର ପାଇଲେ କୋରାପୁଟ ଓଡ଼ିଆ ଶିକ୍ଷକ। କୋରାପୁଟର ଓଡ଼ିଆ ଶିକ୍ଷକ ଓମ୍ ପ୍ରକାଶ ନୂଆଦିଲ୍ଲୀଠାରେ ଏହି ପୁରସ୍କାର ପାଇଥିବା ସୂଚନା ମିଳିଛି। ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଓ ନବରଙ୍ଗପୁରରେ ଭୂମିକମ୍ପ। ଆଜି ପୂର୍ବାହ୍ନ 11ଟା 30 ମିନିଟ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ଥିଲା ବୋଲି ସୂଚନା ମିଳିଛି। ପୌର ନିର୍ବାଚନରେ ପ୍ରାର୍ଥୀପତ୍ର ପାଇଁ ବ୍ରହ୍ମପୁରରେ ଆଇନଜୀବୀ ସଂଖ୍ୟା ବଢୁଛି। ମୋଟ 42ଟି ୱାର୍ଡ ନିମନ୍ତେ ଏବେ ସୁଦ୍ଧା 8 ଜଣ ଆଇନଜୀବୀ ଆବେଦନ ଫର୍ମ ଆଣିଥିବା ବେଳେ 5 ଜଣ ପୂର୍ବତନ କର୍ପୋରେଟର ଫର୍ମ ଆଣିଛନ୍ତି। ଆଜି 26 ନମ୍ବର ୱାର୍ଡ ପାଇଁ ଶରତ ଚନ୍ଦ୍ର ପଣ୍ଡା ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି। ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ସମୁଦାୟ 22ଟି ବ୍ଲକକୁ ହାତେଇଛି ବିଜେଡି। ୟାରି ଭିତରେ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ କସରତ ଜୋର ଧରିଛି। ନିର୍ବାଚନ ଘୋଷଣା ପରଠାରୁ ଜିଲ୍ଲାରେ ନା ଦିଶୁଛନ୍ତି ସମିତି ସଭ୍ୟ ନା ଜିଲ୍ଲା ପରିଷଦ ସଭ୍ୟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସବୁଠି ଅପେକ୍ଷା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।